କୃଷିର ଉନ୍ନତିରେ କୃଷକର ଉନ୍ନତି, ଆଉ କୃଷକର ଉନ୍ନତିରେ ଦେଶର ପ୍ରଗତି। ସତରେ ଆମ ଚାଷୀ ଭାଇମାନଙ୍କ ବିନା ଆମର ଦେଶର ଅର୍ଥନୀତି ଆଗକୁ ବଢ଼ିବା ଅସମ୍ଭବ। କାହିଁକିନା ଆମ ଚାଷୀ ଭାଇଟି ନିଜର ମୁଣ୍ଡ ଝାଳ ତୁଣ୍ଡରେ ମାରି ସୁନାର ଫସଲ ଉପଜାଇ ଆମର ଦେଶର ଅର୍ଥନୀତିକୁ ଆଗକୁ ବଢ଼ାଇଥାଏ। ଆଉ ଆମେ ସବୁବେଳେ ଆମ କାର୍ଯ୍ୟକ୍ରମ ମାଧ୍ୟମରେ ଆମ ଚାଷୀ ଭାଇଟି କିପରି ଉପଯୁକ୍ତ ଜ୍ଞାନକୌଶଳ ଏବଂ ବୈଜ୍ଞାନିକ ପଦ୍ଧତିରେ ଚାଷ କରିପାରିବ ଏବଂ ଅଧିକ ଉତ୍ପାଦନ କରିପାରିବ, ସେ ଉପରେ ଆମେ ଗୁରୁତ୍ୱ ପ୍ରଦାନ କରିଥାଉ ଆମ କାର୍ଯ୍ୟକ୍ରମ ମାଧ୍ୟମରେ, ଯାହାର ନାଁ କୃଷି ଦର୍ଶନ। ଯଦି ଚାଷୀ ଭାଇଟିଏ ତାର ଉତ୍ପାଦିତ ଦ୍ରବ୍ୟର ଉଚିତ ମୂଲ୍ୟ ନ ପାଏ, ତାହେଲେ ସେ ଲାଭ ପରିବର୍ତ୍ତେ, ଆଉଥରେ ଯିବା, ଯଦି ଚାଷୀ ଭାଇଟି ନିଜ ଉତ୍ପାଦିତ ଦ୍ରବ୍ୟର ସଠିକ୍ ମୂଲ୍ୟ ନ ପାଏ, ତେବେ ଲାଭ ପରିବର୍ତ୍ତେ ନିଶ୍ଚିତ ଭାବରେ କ୍ଷତିର ସମ୍ମୁଖୀନ ହୋଇଥାଏ। ତେବେ ଆମ ଚାଷୀ ଭାଇଟି କିଭଳି ଭାବରେ ଉତ୍ପାଦିତ ଦ୍ରବ୍ୟର ସଠିକ୍ ମୂଲ୍ୟ ପାଇବ, ସେଥିପାଇଁ ଆମେ ଆମ କାର୍ଯ୍ୟକ୍ରମରେ ପ୍ରସାର କରିଥାଉ ବଜାର ଦର। କିନ୍ତୁ ପ୍ରଥମେ ଜାଣିନେବା କୃଷି ଖବର ଏବଂ ପରେ ପରେ ବଜାର ଦର।
ନମସ୍କାର, କୃଷି ଖବରକୁ ଆପଣମାନଙ୍କୁ ସ୍ୱାଗତ। ମଣିଷ ସବୁବେଳେ କୃଷି ଉପରେ ନିର୍ଭରଶୀଳ, କାରଣ ଜୀବନ ସଞ୍ଚାର ପାଇଁ ଆବଶ୍ୟକ ଖାଦ୍ୟ ଏବଂ ଖାଦ୍ୟ କେବଳ କୃଷିରୁ ହିଁ ସଂଗ୍ରହ କରାଯାଏ। ସେଥିପାଇଁ ଆମେ ସମସ୍ତେ କୃଷିକୁ ହିଁ ଗୁରୁତ୍ୱ ଦେଇଥାଉ। ବିଭିନ୍ନ କୃଷି ସମ୍ପର୍କିତ ଖବର ସଂଗ୍ରହ କରି ଆମେ ଆମ ଚାଷୀ ଭାଇଙ୍କୁ ଜଣାଇଥାଉ, କାରଣ ଏହାଦ୍ୱାରା କୃଷି ଓ କୃଷକର ଉନ୍ନତି ହୋଇପାରିବ। ଏବେ ଆସନ୍ତୁ ନଜର ପକାଇ ନେବା ଚାଷୀ ଭାଇମାନଙ୍କ ପାଇଁ ଥିବା କିଛି କୃଷି ସମ୍ପର୍କିତ ଖବର ଉପରେ।
ଧାନ ଅମଳ ପାଇଁ ଅତ୍ୟାଧୁନିକ କୃଷି ଯନ୍ତ୍ରପାତିର କ୍ଷେତ୍ର ପ୍ରଦର୍ଶନ, ରଞ୍ଜା ପଦ୍ଧତିରେ ଫସଲ ଚାଷ, କୁକୁଡ଼ା ପାଳନ କ୍ଷେତ୍ରରେ ସଫଳତା, ଲଙ୍କା କିସମ ଉତ୍କଳ ରଶ୍ମି ଏବଂ ଉତ୍କଳ ଆଭା, ଧାନ କଟା ଓ ଅମଳ ଯନ୍ତ୍ର କମ୍ବାଇନ୍ ହାର୍ଭେଷ୍ଟର, ଖରିଫ ଧାନ ସଂଗ୍ରହ, ପନିପରିବା ରପ୍ତାନୀ ଏବଂ ପାଣିପାଗ। ପୁରୀ ଜିଲ୍ଲା ନିମାପଡ଼ା ବ୍ଲକ ଅନ୍ତର୍ଗତ ଖେଲାରର ଶ୍ରୀମୁଖ ଗ୍ରାମରେ ଧାନ ଅମଳ ପାଇଁ ଉନ୍ନତ କୃଷି ଯନ୍ତ୍ରପାତିର କ୍ଷେତ୍ର ପ୍ରଦର୍ଶନ ଅନୁଷ୍ଠିତ ହୋଇଯାଇଛି। କୃଷି ବିଜ୍ଞାନ କେନ୍ଦ୍ର ପୁରୀ ଏବଂ ଓୟୁଏଟି ଅଧୀନସ୍ଥ ଆଧୁନିକ କୃଷି ଯନ୍ତ୍ରପାତି ତାଲିମ ଓ ରକ୍ଷଣାବେକ୍ଷଣ ସମ୍ବନ୍ଧୀୟ ପ୍ରକଳ୍ପ ପକ୍ଷରୁ ଏହି କ୍ଷେତ୍ର ପ୍ରଦର୍ଶନର ଆୟୋଜନ କରାଯାଇଥିଲା। ଏଥିରେ ଆଖପାଖ ଅଞ୍ଚଳରୁ ପ୍ରାୟ 50 ଜଣ ଚାଷୀ ଯୋଗ ଦେଇଥିଲେ। ଗୋଟା ନଡ଼ା କମ୍ବାଇନ୍ ଯନ୍ତ୍ରର ବ୍ୟବହାର ଦ୍ୱାରା ଚାଷୀ ଭାଇମାନେ କିପରି ଲାଭବାନ ହୋଇପାରିବେ, ତାହାର କ୍ଷେତ୍ର ପ୍ରଦର୍ଶନ କରାଯାଇଥିଲା। ଧାନ ଅମଳ ସମୟରେ ଏହି ଗୋଟା ନଡ଼ା ସଂଗ୍ରହ କରି ଚାଷୀ ଭାଇମାନେ ସେଥିରେ ଛତୁ ଚାଷ କରି ଲାଭବାନ ହୋଇପାରିବେ। ଏହି ଯନ୍ତ୍ର ବ୍ୟବହାର କରି ପ୍ରାୟ ଦେଢ଼ ଘଣ୍ଟାରେ 1 ଏକର ଜମିରୁ ଧାନ କଟାଯାଇ ପାରୁଛି। ଏଥିରେ ପ୍ରକଳ୍ପର ମୁଖ୍ୟ ନିରୀକ୍ଷକ ପ୍ରଫେସର ଅଶ୍ୱିନୀ କୁମାର ଗୋୟଲ, ସଂଗ୍ରାମ କେଶରୀ ସ୍ୱାଇଁ, କୃଷି ବିଜ୍ଞାନ କେନ୍ଦ୍ରର ଯାନ୍ତ୍ରିକ ବୈଜ୍ଞାନିକ, ପୁରୀ ଜିଲ୍ଲାର ନିର୍ବାହୀ ଯନ୍ତ୍ରୀ ଇଞ୍ଜିନିୟର ପୃଥ୍ୱୀରାଜ ମହାନ୍ତି ପ୍ରମୁଖ ଯୋଗ ଦେଇଥିଲେ। ରଞ୍ଜା ପଦ୍ଧତିରେ ଲଟା ଜାତୀୟ ଫସଲ ଚାଷରୁ ଅଧିକ ଉତ୍ପାଦନ ହେବା ସହ ଚାଷୀଭାଇମାନେ ବେଶ୍ ଭଲ ଲାଭବାନ ହୋଇଥାନ୍ତି। ଏହି ପଦ୍ଧତିରେ ପୋଟଳ, କଲରା, ବିନ୍ ଓ ଝୁଡ଼ଙ୍ଗା ଆଦି ଫସଲ ଚାଷ କରାଯାଇପାରିବ। ଥରେ ରଞ୍ଜା ପୋତିଲେ ପ୍ରାୟ 3ଟି ଫସଲ ଚାଷ କରାଯାଇପାରୁଛି। ଫସଲ ପରିଚାଳନା, ଘାସ ବଛା, ଔଷଧ ସିଞ୍ଚନ ଆଦି କାର୍ଯ୍ୟ ସହଜ ହେବା ସହ ଫସଲ ତୋଳିବା ସମୟରେ ମଧ୍ୟ ସୁବିଧା ହେଉଛି। ସଠିକ୍ ବ୍ୟବଧାନରେ ମଞ୍ଜି ଲଗାଇ ଏହି ପଦ୍ଧତିରେ ଫସଲ ଚାଷ କଲେ ଆମ ଚାଷୀ ଭାଇମାନେ ନିଶ୍ଚୟ ଲାଭବାନ ହୋଇପାରିବେ। କୁକୁଡ଼ା ପାଳନ ଏକ ଲାଭଜନକ ବୃତ୍ତି। କମ୍ ସମୟରେ ଏଥିରୁ ଅଧିକ ଲାଭ ମିଳିଥାଏ। ଭଲ କୁକୁଡ଼ା ଚିଆଁ ଆଣି ସୁରକ୍ଷିତ ଭାବେ ସେମାନଙ୍କ ଲାଳନ ପାଳନ କଲେ ରକ୍ଷଣାବେକ୍ଷଣ ଜନିତ ଖର୍ଚ୍ଚ ହ୍ରାସ ପାଇଥାଏ। କୁକୁଡ଼ାଙ୍କ ସଂଖ୍ୟା ଅନୁସାରେ ଘର ନିର୍ମାଣ କରି ତାକୁ ଭଲ ଭାବେ ବିଶୋଧନ କରି କୁକୁଡ଼ା ପାଳନ କରିବା ଉଚିତ। ବିଶୁଦ୍ଧ ପାଣି ପିଆଇବାକୁ ଦେବା ସହିତ ସଠିକ୍ ସମୟରେ ଦାନା ଦେବା ଆବଶ୍ୟକ। କୁକୁଡ଼ା ଘରକୁ ନିୟମିତ ପରିଷ୍କାର ପରିଚ୍ଛନ୍ନ ରଖିବା ଉଚିତ। ଏହିସବୁ ଦିଗ ପ୍ରତି ଧ୍ୟାନ ଦେଲେ ଆମ ଚାଷୀ ଭାଇମାନେ ନିଶ୍ଚୟ ଲାଭବାନ ହୋଇପାରିବେ। ଆମ ରାଜ୍ୟର ଅନେକ ଚାଷୀ ଭାଇ ଏହି କୁକୁଡ଼ା ପାଳନ ଦ୍ୱାରା ମଧ୍ୟ ବେଶ ଲାଭବାନ ହେଉଛନ୍ତି।
ଏବେ ଆସନ୍ତୁ ଜାଣିବା କେତେକ କୃଷି ଖବର ସଂକ୍ଷେପରେ।
ଆମ ରାଜ୍ୟର ଜଳବାୟୁରେ ଚାଷ ଉପଯୋଗୀ ଲଙ୍କା କିସମ ଉତ୍କଳ ରଶ୍ମି ଏବଂ ଉତ୍କଳ ଆଭା। ଓଦା ଏବଂ ପାଣି ଥିବା ବିଲରୁ ଏକ ସମୟରେ ଧାନ କାଟିବା ଓ ଅମଳ କରିବା ପାଇଁ ଟ୍ରାକଯୁକ୍ତ କମ୍ବାଇନ୍ ହାର୍ଭେଷ୍ଟର। ଦେଶ ଏବଂ ରାଜ୍ୟରେ ଖରିଫ ଧାନ ସଂଗ୍ରହ ପ୍ରକ୍ରିୟା ଚାଲିଛି। ତେବେ ସରକାରଙ୍କ ଦ୍ୱାରା ଘୋଷଣା କରାଯାଇଥିବା ସର୍ବନିମ୍ନ ସହାୟକ ମୂଲ୍ୟଠାରୁ କମ୍ ଦରରେ ଧାନ ବିକ୍ରୟ କରନ୍ତୁ ନାହିଁ। ଚଳିତ ଆର୍ଥିକ ବର୍ଷର ପ୍ରଥମ 5 ମାସ ମଧ୍ୟରେ ଆମ ଦେଶରୁ ବିଦେଶକୁ 14,41,000 ଟନ୍ରୁ ଅଧିକ ପରିମାଣର ତାଜା ପନିପରିବା ରପ୍ତାନୀ କରାଯାଇଛି।
ଏବେ ଆସନ୍ତୁ ଆମ ଚାଷୀ ଭାଇ ପାଇଁ ଥିବା କିଛି ପାଣିପାଗ ସମ୍ପର୍କିତ ଖବର ଉପରେ ନଜର ପକାଇ ନେବା।
ରାଜ୍ୟର ପାଗ ଶୁଖିଲା ରହିବାର ପୂର୍ବାନୁମାନ କରାଯାଇଛି। ତେବେ କେତେକ ସ୍ଥାନରେ ଘନ କୁହୁଡ଼ିର ସମ୍ଭାବନା ରହିଛି। ତାପମାତ୍ରା ଢେଙ୍କାନାଳ ସର୍ବନିମ୍ନ 16, ସର୍ବାଧିକ 31 ଡିଗ୍ରୀ ସେଲସିୟସ, ବାଲେଶ୍ୱର 17 ଓ 30, ନୂଆପଡ଼ା 12 ଓ 30 ଏବଂ ରାୟଗଡ଼ା ସର୍ବନିମ୍ନ 13 ଓ ସର୍ବାଧିକ 32 ଡିଗ୍ରୀ ସେଲସିୟସ ରହିବାର ପୂର୍ବାନୁମାନ କରାଯାଇଛି। କୃଷି ପରାମର୍ଶ: ଫୁଲକୋବି ଓ ବନ୍ଧାକୋବି ଚାରା ଲଗାଇବାର 15ରୁ 20 ଦିନ ହୋଇଯାଇଥିଲେ କୋଡ଼ାଖୁସା କରି ଘାସ ବାଛି ଏକର ପ୍ରତି 25 କିଲୋଗ୍ରାମ ୟୁରିଆ ସାର ପ୍ରୟୋଗ କରନ୍ତୁ।
କୃଷି ଖବର ଆଜି ପାଇଁ ଏତିକି। ପରବର୍ତ୍ତୀ କାର୍ଯ୍ୟକ୍ରମ ବଜାର ଦର। ବଜାର ଦରକୁ ଆପଣମାନଙ୍କୁ ସ୍ୱାଗତ। ଦୈନନ୍ଦିନ ଜୀବନରେ ବ୍ୟବହୃତ ହେଉଥିବା ପ୍ରତ୍ୟେକଟି ଜିନିଷ ଆମେ ବଜାରରୁ ହିଁ ପାଇଥାଉ। ଚାଷୀଟିଏ ତାର ଉତ୍ପାଦିତ ସାମଗ୍ରୀକୁ ବଜାରରେ ବିକ୍ରି କରି ଲାଭ ପାଏ, କିନ୍ତୁ ତାର ଉତ୍ପାଦିତ ସାମଗ୍ରୀ ବଜାରରେ କେତେ ଦରରେ ବିକ୍ରି ହେଉଛି ତାହା ବିଷୟରେ ନ ଜାଣିପାରିଲେ ତାକୁ କ୍ଷତି ସହିବାକୁ ପଡ଼ିଥାଏ। ଚାଷୀଟି ତାର ଉତ୍ପାଦିତ ସାମଗ୍ରୀର ବଜାର ଦର ଜଣାଇବା ପାଇଁ ଆମ କାର୍ଯ୍ୟକ୍ରମରେ ରହିଛି ବଜାର ଦର।
କୃଷି ଉତ୍ପାଦନ ଓ ବଜାର ଦର ପରସ୍ପରର ପରିପୂରକ। ତେଣୁ ବଜାର ଚାହିଦା ଅନୁସାରେ ନିଜ କୃଷି ଉତ୍ପାଦ ବଜାରକୁ ପଠାଇବା ଆବଶ୍ୟକ। ଏବେ ଆମ ହାଟ ବଜାରରେ ବିଭିନ୍ନ କୃଷି ସାମଗ୍ରୀର ଦରଦାମ ବିଷୟରେ ଆସନ୍ତୁ ଜାଣିବା। କାକୁଡ଼ିର ବଜାର ଦର: ବେତନଟିରେ କାକୁଡ଼ି କ୍ୱିଣ୍ଟାଲ ପ୍ରତି 2500ରୁ 3200 ଟଙ୍କା ଦରରେ ମିଳୁଛି। ବଲାଙ୍ଗୀରରେ ଏହି ଦର 2800ରୁ 3000 ଟଙ୍କା ଥିବାବେଳେ ଢେଙ୍କାନାଳରେ 3000ରୁ 3200 ଟଙ୍କା ରହିଛି। ତେବେ ଜଳେଶ୍ୱରରେ କାକୁଡ଼ି କ୍ୱିଣ୍ଟାଲ ପିଛା 1800ରୁ 2000 ଟଙ୍କା ମୂଲ୍ୟରେ ବିକ୍ରି ହେଉଛି।
ବଜାର ଦରକୁ ଏଇଠି ରଖିବା। ନମସ୍କାର।
ଆମ ରାଜ୍ୟର ଅଧିକାଂଶ ଚାଷୀ ଭାଇମାନେ ପାରମ୍ପରିକ ଉପାୟରେ କୃଷି କାର୍ଯ୍ୟ କରୁଛନ୍ତି, ଯାହାଫଳରେ ଏହା ସମୟ ସାପେକ୍ଷ ଏବଂ ଉକ୍ତ ଫସଲରେ ଆମ ଚାଷୀ ଭାଇଟି କମ୍ ଲାଭ ପାଏ ଏବଂ କମ୍ ଅମଳ ମଧ୍ୟ ପାଇଥାଏ। କିନ୍ତୁ କୃଷି ମହାବିଦ୍ୟାଳୟ ଯୋଗୁଁ ବିଭିନ୍ନ କାର୍ଯ୍ୟକ୍ରମ ମାଧ୍ୟମରେ ଆମ ଚାଷୀ ଭାଇମାନେ ବିଭିନ୍ନ କାର୍ଯ୍ୟକ୍ରମରେ ଯୋଗ ଦେଉଛନ୍ତି ଏବଂ କୃଷି ବୈଜ୍ଞାନିକମାନଙ୍କ ଦ୍ୱାରା ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମରେ ସେମାନେ ଉପଯୁକ୍ତ ଜ୍ଞାନକୌଶଳ ଗ୍ରହଣ କରି ତାକୁ ବ୍ୟବହାର କରି କୃଷି କାର୍ଯ୍ୟ କରୁଛନ୍ତି ଏବଂ ବିଶେଷ ଭାବରେ ଲାଭବାନ ମଧ୍ୟ ହେଉଛନ୍ତି। ତେବେ ଆସନ୍ତୁ କୃଷକମାନଙ୍କ ଉନ୍ନତିରେ କୃଷି ମହାବିଦ୍ୟାଳୟର ଭୂମିକା ଉପରେ କାର୍ଯ୍ୟକ୍ରମଟିଏ ଦେଖିବା।
ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ 1962 ମସିହାରେ ପ୍ରତିଷ୍ଠା ହେବା ଦିନ ଠାରୁ ଓଡ଼ିଶାର କୃଷକ ଓ କୃଷିଜୀବୀ ମହିଳାମାନଙ୍କ ପାଇଁ ନିରବଚ୍ଛିନ୍ନ ଭାବେ ଉତ୍ସର୍ଗୀକୃତ ସେବା ଯୋଗାଇ ଆସୁଛି। ଏଥିପାଇଁ ଆମର ଗବେଷଣା ନିର୍ଦ୍ଦେଶାଳୟ ତରଫରୁ ଅନେକ ଗୁଡ଼ିଏ ଉନ୍ନତମାନର ବିହନ କିସମ ବିଭିନ୍ନ ଫସଲରେ, ଧାନ, ପନିପରିବା, ମସଲା ଜାତୀୟ ଏବଂ ରାଶି ଇତ୍ୟାଦି ଫସଲରେ, ଅଦା, ହଳଦୀ ଇତ୍ୟାଦି ଫସଲରେ ଅନେକ ଗୁଡ଼ିଏ ବିହନ ଚାଷୀମାନଙ୍କୁ ଯୋଗାଇ ଦେଇପାରିଛି। ଏଇ ଯେଉଁ ଚାଷୀ ଭାଇମାନଙ୍କର ସର୍ବାଙ୍ଗୀନ ଉନ୍ନତି ନିମନ୍ତେ ଆମର ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ ଅଧୀନରେ 28 ଗୋଟି ଜିଲ୍ଲାରେ 31 ଗୋଟି କୃଷି ବିଜ୍ଞାନ କେନ୍ଦ୍ର ସ୍ଥାପିତ ହୋଇଛି। ଏଇ ଯେଉଁ କୃଷି ବିଜ୍ଞାନ କେନ୍ଦ୍ର ଜିଲ୍ଲା ସ୍ତରରେ ଏକ ଆଲୋକବର୍ତ୍ତିକା ସଦୃଶ କାମ କରୁଛି। ଚାଷୀମାନଙ୍କୁ ନେଇ ବିଭିନ୍ନ ପାଣିପାଗକୁ ଲକ୍ଷ୍ୟ ରଖି ଚାଷୀ କ୍ଷେତରେ ବିଭିନ୍ନ ବିହନ କିସମ ଏବଂ ଆଧୁନିକ ପ୍ରଣାଳୀ ଉପରେ ପରୀକ୍ଷା ନିରୀକ୍ଷା କରି ଚାଷୀମାନଙ୍କୁ କିଭଳି ଭାବରେ ତାଙ୍କର ଉତ୍ପାଦନ ବୃଦ୍ଧି ହେବ ଏବଂ କିଭଳି ଭାବେ ଆୟ ବୃଦ୍ଧି ପାଇବ, ସେ ପାଇଁକି ବିଭିନ୍ନ ସମୟରେ, ବିଭିନ୍ନ ଋତୁରେ ସେମାନେ ପରୀକ୍ଷା ନିରୀକ୍ଷା କରିକିରି ଚାଷୀମାନଙ୍କୁ ଜ୍ଞାନକୌଶଳ ଯୋଗାଇ ଦେଇଥାନ୍ତି ଏବଂ ସେଇ ଜ୍ଞାନକୌଶଳକୁ ଆମର ବିଭିନ୍ନ ଯେଉଁ ଲାଇନ୍ ଡିପାର୍ଟମେଣ୍ଟ ରହିଲେ, ଯେମିତି ଜିଲ୍ଲା ସ୍ତରରେ ଆମର କୃଷି ବିଭାଗ, ଉଦ୍ୟାନ ବିଭାଗ, ମତ୍ସ୍ୟ ବିଭାଗ, ପ୍ରାଣୀ ସମ୍ପଦ ବିଭାଗ ଏସବୁ ରହିଛି। ସେମାନେ ଏଇ ଜ୍ଞାନକୌଶଳକୁ ନେଇକି କୃଷକମାନଙ୍କ ପାଖରେ ପହଞ୍ଚାଇବା କାର୍ଯ୍ୟ କରିଥାନ୍ତି। ତେବେ ଏଇ ଯେଉଁ କୃଷି ବିଜ୍ଞାନ କେନ୍ଦ୍ର ଆମର ମୁଖ୍ୟତଃ ଏକ ନଲେଜ ରିସୋର୍ସ ସେଣ୍ଟର ଭାବରେ କାର୍ଯ୍ୟ କରିଥାଏ, ଯେଉଁଠି ଚାଷୀମାନଙ୍କୁ ମଧ୍ୟ ବର୍ଷର ବିଭିନ୍ନ ସମୟରେ ତାଙ୍କୁ ତାଲିମର ବ୍ୟବସ୍ଥା କରାଯାଇଥାଏ ବିଭିନ୍ନ ବିଷୟରେ, ଯେମିତି ଧାନଠୁ ପାନ ପର୍ଯ୍ୟନ୍ତ ଏବଂ ଗୋପାଳନ, ମତ୍ସ୍ୟପାଳନ। କାହିଁକି ନା ଆମର ପ୍ରତ୍ୟେକ କୃଷି ବିଜ୍ଞାନ କେନ୍ଦ୍ରରେ ପ୍ରାୟ ବିଭିନ୍ନ ବିଭାଗର ବୈଜ୍ଞାନିକ କାମ କରନ୍ତି। ତେଣୁ ବିଭିନ୍ନ ବିଭାଗରେ ଆମର ତାଲିମର କାର୍ଯ୍ୟକ୍ରମ ମଧ୍ୟ ରହିଛି। ତେଣୁ ଏଇ ଯେଉଁ ତାଲିମ କାର୍ଯ୍ୟକ୍ରମ, ଯେଉଁ ଚାଷୀ ଭାଇମାନେ ଆମର କୃଷି ବିଜ୍ଞାନ କେନ୍ଦ୍ର ସହ ଯୋଗାଯୋଗ କରିକିରି ସେମାନେ ତାଙ୍କର ତାଲିମ ନେଇଥାନ୍ତି ଏବଂ ତାଲିମ ନେବା ପରେ ସେମାନେ ମଧ୍ୟ ଆତ୍ମନିଯୁକ୍ତିର କିଭଳି ବନ୍ଦୋବସ୍ତ କରାଯାଇପାରିବ ବା ସେମାନେ କେମିତି ଆତ୍ମନିଯୁକ୍ତି ପାଇପାରିବେ, ସେଥିପାଇଁ ବିଭିନ୍ନ ବ୍ୟାଙ୍କ ସହ ମଧ୍ୟ ଯୋଗାଯୋଗ କରାଯାଇଥାଏ। ଏଇ ଯେଉଁ ଆମର ରିସର୍ଚ୍ଚ ଏକ୍ସଟେନସନ୍ ଲିଙ୍କେଜ୍, ପ୍ରତି ମାସରେ ଆମର କୃଷି ବିଜ୍ଞାନ କେନ୍ଦ୍ରରେ ଚାଷୀମାନଙ୍କର କିଭଳି ଉନ୍ନତି ସାଧିତ ହୋଇପାରିବ ସେ ବିଷୟରେ କୃଷି ବିଜ୍ଞାନ କେନ୍ଦ୍ର ପରିସରରେ ଆମର ବିଭିନ୍ନ ବିଭାଗ ଯେଉଁ ଜିଲ୍ଲା ସ୍ତର ରହିଛି ଏବଂ କୃଷି ବିଜ୍ଞାନ କେନ୍ଦ୍ର ମୁଖ୍ୟ ସେମାନେ ବସି ଆଲୋଚନା କରିଥାନ୍ତି ଏବଂ ତାଙ୍କ ଏଇ ଯେଉଁ କୃଷି ଉଦ୍ୟୋଗ କିଭଳି ଭାବରେ ଜିଲ୍ଲାରେ ପ୍ରସାର ହୋଇପାରିବ ଏବଂ ଆମର ଯୁବକ ଯେଉଁମାନେ ଆଗ୍ରହୀ ଯୁବକ ଯୁବତୀମାନେ ସେ କିଭଳି ତାଲିମ ନେବେ ଏବଂ ସେମାନେ ଆତ୍ମନିଯୁକ୍ତିର ସୁଯୋଗ ପାଇବେ, ସେଥିପାଇଁକି ପରାମର୍ଶମାନ ସେଠି ବିଭିନ୍ନ ପ୍ରସ୍ତାବ ଗ୍ରହଣ କରାଯାଇଥାଏ ଏବଂ ବ୍ୟାଙ୍କ ସହ ମଧ୍ୟ ତାଙ୍କୁ ଯେଉଁ ଲିଙ୍କେଜ୍ କରିବାର ସେଠି ଗୋଟେ ସୁଯୋଗ ସୃଷ୍ଟି ହୁଏ ଏବଂ ସେ ଅନୁସାରେ ଆମେ ବ୍ୟାଙ୍କକୁ ପ୍ରସ୍ତାବମାନ ଦିଆଯାଇଥାଏ। ତେଣୁ କୃଷି ବିଜ୍ଞାନ କେନ୍ଦ୍ର ଯେଉଁ ରହିଛି ଜିଲ୍ଲା ସ୍ତରରେ, ଯେଉଁ ସମ୍ପ୍ରସାରଣ ଶିକ୍ଷା ନିର୍ଦ୍ଦେଶାଳୟର ଯେଉଁ ସବୁ ବିଭିନ୍ନ ଜିଲ୍ଲାରେ ରହିଛି କୃଷି ବିଜ୍ଞାନ କେନ୍ଦ୍ର, ସେସବୁ ଚାଷୀମାନଙ୍କର ଉନ୍ନତି କଳ୍ପେ ବିଭିନ୍ନ କାର୍ଯ୍ୟକ୍ରମ କରିଥାନ୍ତି। ସେଥିମଧ୍ୟରେ ବିଭିନ୍ନ ଉନ୍ନତ କିସମର ଆମର ବିହନ ଏବଂ ଯେଉଁ ଚାରା ଇତ୍ୟାଦି ଚାଷୀମାନଙ୍କୁ ମଧ୍ୟ ଯୋଗାଇ ଦିଆଯାଇଥାଏ। ତେଣୁ ଚାଷୀ ଭାଇମାନେ ଏଥିରୁ ବହୁତ ମାତ୍ରାରେ ଉପଯୋଗ ମାନେ ଉପକୃତ ହୁଅନ୍ତି। ଆମର ବିଶ୍ୱବିଦ୍ୟାଳୟ ତରଫରୁ ମଧ୍ୟ ଆମର ଏଇ ଯେଉଁ ବିଭିନ୍ନ କଲେଜ ରହିଛି, ସେଥିରେ ଅନେକ ଗୁଡ଼ିଏ ପ୍ରୋଜେକ୍ଟ ମଧ୍ୟ ଚାଲିଛି। ସେ ପ୍ରୋଜେକ୍ଟ ମାଧ୍ୟମରେ ମଧ୍ୟ ଯେମିତିକି ଛତୁ ଚାଷ ପାଇଁକି ଆମର ବିଶ୍ୱବିଦ୍ୟାଳୟ ସ୍ତରରେ ଭୁବନେଶ୍ୱରରେ ଯେଉଁଟା CTMRT ଗ୍ରୀଷ୍ମମଣ୍ଡଳୀୟ ଛତୁ ତାଲିମ ପ୍ରତିଷ୍ଠାନ ଅଛି, ସେଠି ମଧ୍ୟ ଆମର ତାଲିମ ଛତୁ ଏବଂ ଛତୁ ବିହନ ଉତ୍ପାଦନ ଏସବୁ ମଧ୍ୟ ଚାଷୀମାନଙ୍କ ପାଇଁ ବ୍ୟବସ୍ଥା ରହିଛି। ସେମିତି ଆମର କୀଟତତ୍ତ୍ୱ ବିଭାଗ ଯେଉଁଟା ରହିଛି ଆମର କୃଷି ମହାବିଦ୍ୟାଳୟ ଅଧୀନରେ, ସେଇଠି ମହୁମାଛି କିଭଳି ଭାବରେ ଚାଷ କରିକିରି ଆତ୍ମନିଯୁକ୍ତି ପାଇପାରିବେ, ସେ ପାଇଁ ମଧ୍ୟ ତାଲିମର ମଧ୍ୟ ବନ୍ଦୋବସ୍ତ ରହିଛି। ତେଣୁ ଏମିତି କୃଷି ଯନ୍ତ୍ରପାତି ମଧ୍ୟ, କୃଷି ଯନ୍ତ୍ରପାତି ଠାରୁ ଆରମ୍ଭ କରିକିରି ଆଉ କୃଷି ଯାନ୍ତ୍ରିକ ମହାବିଦ୍ୟାଳୟରେ ମଧ୍ୟ ଏ ବିଷୟରେ କୃଷି ଯନ୍ତ୍ରପାତି ଏବଂ ଭ୍ୟାଲୁ ଆଡ଼ିସନ୍, ଯେଉଁଟା ମୂଲ୍ୟଯୁକ୍ତ ଖାଦ୍ୟଦ୍ରବ୍ୟ ପ୍ରସ୍ତୁତ କରିବା ପାଇଁକି ସେ ମଧ୍ୟ ସେ ବାବଦରେ ମଧ୍ୟ ତାଲିମ ଦିଆହେଉଛି। ତେଣୁ ଏଇଭଳି ଭାବରେ କୃଷକମାନଙ୍କର, କୃଷିଜୀବୀ ମହିଳାମାନଙ୍କର ସର୍ବାଙ୍ଗୀନ ଉନ୍ନତି କଳ୍ପେ ବିଶ୍ୱବିଦ୍ୟାଳୟ କାର୍ଯ୍ୟ କରୁଛି। ଏବେ ଆଉ ଗୋଟେ ନୂଆ କାମ ଆମକୁ ମିଳିଛି। ଏଇଟା ହେଉଛି ଯେମିତି କୃଷକମାନଙ୍କର ଆୟ ବହୁଗୁଣିତ କରିବା ବା ଡବଲିଂ କରିବା, ସେ ମଧ୍ୟ କାର୍ଯ୍ୟ ଆମର କୃଷି ବିଜ୍ଞାନ କେନ୍ଦ୍ର ବିଶ୍ୱବିଦ୍ୟାଳୟ ତରଫରୁ କୃଷି ବିଜ୍ଞାନ କେନ୍ଦ୍ରମାନଙ୍କୁ ମଧ୍ୟ ସେ କାର୍ଯ୍ୟ ଦିଆଯାଇଛି, ଯେଉଁଥିରେ କି ଆମର ପ୍ରତ୍ୟେକ ଜିଲ୍ଲାରେ 5ଟି ଗ୍ରାମକୁ ଆମେ ଚିହ୍ନଟ କରିଛୁ ସେ ପାଇଲଟ ପ୍ରୋଜେକ୍ଟ ହିସାବରେ। ସେଇଠି ଆମର ବିଭିନ୍ନ ବିଭାଗ ସହିତ ସମନ୍ୱୟ ରକ୍ଷା କରିକି କିଭଳି ଭାବରେ ଆମର ଚାଷୀମାନଙ୍କର ଆୟ ଦ୍ୱିଗୁଣିତ ହୋଇପାରିବ, ସେ ପାଇଁକି ଆମର ବିଭିନ୍ନ କାର୍ଯ୍ୟକ୍ରମ ଚାଲୁ ରହିଛି। ତେଣୁ କୃଷି ବିଶ୍ୱବିଦ୍ୟାଳୟ, ଓଡ଼ିଶା କୃଷି ଓ ବୈଷୟିକ ବିଶ୍ୱବିଦ୍ୟାଳୟ କୃଷକମାନଙ୍କ ପାଇଁକି ଉତ୍ସର୍ଗୀକୃତ ଭାବେ କାର୍ଯ୍ୟ କରିଆସୁଛି। ତେଣୁ ଆଗାମୀ ଦିନମାନଙ୍କରେ ଆହୁରି ମଧ୍ୟ ଅନେକ କାର୍ଯ୍ୟକ୍ରମ ଏଠି ଚାଲୁ ରହିଛି, ରହିବ।
ବର୍ତ୍ତମାନ ସମୟ ହୋଇଛି ଆମ କାର୍ଯ୍ୟକ୍ରମରେ ଛୋଟ ବିରତିର। ତେବେ ଆସନ୍ତୁ ନେଇଯିବା ଗୋଟେ ଛୋଟିଆ ବିରତିଟିଏ।
जोखिम से निकल कर फसल आए, सुरक्षित हो जाए। फसल बीमा से हर किसान अब आत्मनिर्भर हो जाए।
अब सूखा पड़े या बाढ़ आ जाए, कोई डर नहीं।
अब ओले पड़े या कीट पतंगे फसल खा जाए, कोई फिक्र नहीं।
अब कैसी भी आपदा हमारी फसल पे आ जाए, क्षति होने पर हमारे दावों का उचित भुगतान मिलता है, क्योंकि हमने लिया है प्रधानमंत्री फसल बीमा।
बुआई से फसल कटाई तक हर जोखिम का दावा, न्यूनतम प्रीमियम पर अधिकतम भुगतान का वादा।
योजना से हर साल जुड़ रहे हैं 5 करोड़ से ज्यादा किसान। अब आपकी है बारी।
नजदीकी कृषि कार्यालय, सहकारी समिति, बैंक शाखा, अधिकृत बीमा कंपनी या जन सेवा केंद्र में स्वेच्छा से करा सकते हैं पंजीकरण।
फसल बीमा पोर्टल या फसल बीमा ऐप द्वारा भी किया जा सकता है पंजीकरण।
प्रधानमंत्री फसल बीमा योजना, आपकी फसलों का संपूर्ण सुरक्षा कवच। कृषि एवं किसान कल्याण मंत्रालय, भारत सरकार।
କଠିନ ପରିଶ୍ରମ ଯେ ସଫଳତାର ଚାବିକାଠି ତାହା ନୁହେଁ। କୃଷି କାର୍ଯ୍ୟରେ କଠିନ ପରିଶ୍ରମ ସହିତ ସଠିକ୍ ଜ୍ଞାନକୌଶଳର ମଧ୍ୟ ଆବଶ୍ୟକତା ରହିଛି। ତେବେ ଆସନ୍ତୁ ସଠିକ୍ ଜ୍ଞାନକୌଶଳ ଏବଂ କଠିନ ପରିଶ୍ରମ କରି ସଫଳତା ପାଇଥିବା ଜଣେ ଚାଷୀ ଭାଇଙ୍କୁ ଭେଟିବା।
ଓଡ଼ିଶାର ଆଦିବାସୀ ଅଧ୍ୟୁଷିତ ଜିଲ୍ଲା ମୟୂରଭଞ୍ଜ। ସମୟକ୍ରମେ ମୟୂରଭଞ୍ଜ ତାର ନୂତନ ପରିଚୟ ହାସଲ କରିଛି। ଆଉ ଏ ସ୍ୱତନ୍ତ୍ର ପରିଚୟ ମୟୂରଭଞ୍ଜକୁ ଦେଇଛନ୍ତି ଆମ ଚାଷୀ ଭାଇମାନେ। କୃଷି କ୍ଷେତ୍ରରେ ସଫଳତା ମୟୂରଭଞ୍ଜ ପାଇଁ ଏକ ନୂତନ ପରିଚୟ ସୃଷ୍ଟି କରିଛି। ଏଠାକାର ଚାଷୀ ଭାଇମାନେ ପାହାଡ଼ିଆ ଅଞ୍ଚଳ ହେଉ କିମ୍ବା ସମତଳ, ସବୁଠାରେ ଆମର ଚାଷୀ ଭାଇମାନେ ମୟୂରଭଞ୍ଜ ଜିଲ୍ଲାରେ ସଫଳତାର ସହିତ କୃଷି କାର୍ଯ୍ୟ କରୁଛନ୍ତି। ଏଥିରେ ସଫଳତା ସେମାନଙ୍କ ଜୀବନରେ ମଧ୍ୟ ପରିବର୍ତ୍ତନର ଧାରା ସୃଷ୍ଟି କରିଛି। ତେବେ ମୟୂରଭଞ୍ଜର ପାହାଡ଼ିଆ ଅଞ୍ଚଳରେ କୃଷି ପାଇଁ ସବୁଠାରୁ କଷ୍ଟକର କାମ ହେଉଛି ଜଳ ପରିଚାଳନା। ପାହାଡ଼ିଆ ଅଞ୍ଚଳରେ ଜଳର ଅଭାବ ଯୋଗୁଁ ବର୍ଷର ସବୁ ସମୟରେ କୃଷି କରିବା ସହଜ ହୋଇନଥାଏ। କିନ୍ତୁ ବର୍ତ୍ତମାନ ସେ ଚିତ୍ର ବଦଳିଛି। ମୟୂରଭଞ୍ଜର ପାହାଡ଼ିଆ ଅଞ୍ଚଳରେ ମଧ୍ୟ ଚାଷୀ ଭାଇମାନେ ସଫଳତାର ସହିତ କୃଷି କାର୍ଯ୍ୟ କରୁଛନ୍ତି। ଜଳସେଚନର ସୁପରିଚାଳନା ହୋଇପାରିଛି। ବର୍ଷର ସବୁ ସମୟରେ ବର୍ଷା ଜଳକୁ ସଂରକ୍ଷିତ ରଖି ଏମାନେ କୃଷିରେ ଉପଯୋଗ କରୁଛନ୍ତି, ଯାହାର ଉଦାହରଣ ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲାର ହାଣ୍ଡିପୁହାଣ ଗାଁରେ।
ଆମ ଗାଁର ସ୍ଥିତି ଥିଲା ପୂର୍ବେ ଉପର ଜମି ସବୁ ବହୁତ ଶୁଖିଲା ଥିଲା ଏବଂ ଏଇ ପାଣି ଯେଉଁ ଜଙ୍ଗଲରୁ ଆମର ବୋହିକି ଆସୁଛି, ଏଇ ପାଣି କାଟିକି ବହୁତ ଗୁଡ଼ିଏ ବିଲ ସବୁ ନଷ୍ଟ କରିଯାଉଥିଲା, ଯାହାଫଳରେ ଚାଷବାସ ମଧ୍ୟ ଭଲକି ହେଇପାରୁନଥିଲା।
ଦିନ ଥିଲା ଏଠାରେ ଜଳର ସୁପରିଚାଳନା ହୋଇପାରୁନଥିଲା। ଉପର ଅଞ୍ଚଳ ହୋଇଥିବାରୁ ବର୍ଷା ଜଳ ତଳ ଅଞ୍ଚଳକୁ ଗଡ଼ି ଆସୁଥିଲା। କିନ୍ତୁ ଚାଷୀ ଭାଇମାନେ ଏକତ୍ରିତ ହେଲେ। ଗୋଷ୍ଠୀ ମାଧ୍ୟମରେ ସେମାନେ ଜଳ ବିଭାଜିକା ସାହାଯ୍ୟରେ ବର୍ଷା ଜଳ ସଂରକ୍ଷଣ ପାଇଁ ପଦକ୍ଷେପ ନେଲେ, ଆଉ ତାର ସଫଳ ରୂପାୟନ ଆପଣଙ୍କ ଆଖି ଆଗରେ। କିଭଳି ଏଠାକାର ଚାଷ ଜମିଗୁଡ଼ିକୁ ଭଲ ଭାବରେ ଜଳ ପହଞ୍ଚି ପାରିବ, ତଳ ଅଞ୍ଚଳରେ ଅଧିକ ବର୍ଷା ଜଳ ପହଞ୍ଚିବ ନାହିଁ, ସେ ନେଇ ଜଳ ବିଭାଜିକାର ମିଟିଂ କରାଗଲା। ଚାଷୀ ଭାଇମାନେ ଏକତ୍ରିତ ହେଲେ ଆଉ ସମସ୍ତେ ଶ୍ରମଦାନ କରି ଜଳ ସଂରକ୍ଷଣ ପାଇଁ ପଦକ୍ଷେପ ନେଲେ। ବର୍ତ୍ତମାନ ଏଠାରେ ପ୍ରାୟ 100 ଏକର ଜମିରେ ଜଳସେଚନର ସୁବିଧା ସୁନିଶ୍ଚିତ ହୋଇଛି। ବର୍ଷା ଜଳକୁ ଏଠାରେ ସେମାନେ ସଂରକ୍ଷଣ ରଖିପାରିଛନ୍ତି।
ଜଳବିଭାଜିକା କାର୍ଯ୍ୟକ୍ରମ ଆମର ଯେତେବେଳେ ଆରମ୍ଭ ହେଲା, ଆମେ ଗାଁ ଲୋକ ସମସ୍ତେ ଗୋଟେ ଜାଗାରେ ମିଟିଂ କରିକି ଆମେ ଏଇ ଉପର ମୁଣ୍ଡାରେ ଏଇ ବନ୍ଧ ସାମ୍ନାରେ ହିଡ଼ କରିବା ପାଇଁ ଆମେ ସ୍ଥିର କଲୁ। ସମସ୍ତେ 4 ଦିନ 6 ଦିନ ଲେଖା ଶ୍ରମଦାନ ଦେଇଥିଲୁ।
ଏବଂ ବଡ଼ ହିଡ଼ ଏଠି ତିଆରି କରିଥିଲୁ, ଯାହାଫଳରେ ଆମର ଏପଟେ ତଳ ବିଲ ସବୁରେ ଯେତିକି ଜମି ସବୁ ନଷ୍ଟ ହେଉଥିଲା, ସେ ଜମି ମଧ୍ୟ ରକ୍ଷା ପାଇଲା ଏହା ଫଳରେ। ଏବଂ ପାଖାପାଖି 100 ଏକର ଜମିରେ ଆମର ଜମିର ପାଣି ମଡ଼ୁଛି ଏବେ। ତ ସେସବୁରେ ମଧ୍ୟ ଏବେ ଚାଷବାସ ଭଲ ଭାବରେ ହେଇପାରୁଛି।
ସବୁଠାରୁ ବଡ଼ କଥା ହେଉଛି, କୃଷି ସହିତ ଏମାନଙ୍କ ଜୀବନ ଜୀବିକାରେ ମଧ୍ୟ ପରିବର୍ତ୍ତନ ଆସିଛି। ଏହି କାର୍ଯ୍ୟରେ ଗାଁର ପ୍ରତିଟି ପରିବାରର ଜଣେ ଜଣେ ସଦସ୍ୟ କାମ କରିଥିଲେ, ଯାହାଦ୍ୱାରା ସେମାନଙ୍କୁ କର୍ମ ନିଯୁକ୍ତି ମଧ୍ୟ ମିଳିପାରିଥିଲା। ଆଉ ସବୁ ସମୟରେ ଜଳସେଚନର ସୁବିଧା ରହୁଥିବାରୁ ଏଠାକାର ଚାଷୀ ଭାଇମାନେ ଦୋଫସଲି ମଧ୍ୟ କରିପାରୁଛନ୍ତି। ବର୍ଷର ସବୁ ସମୟରେ କୃଷି କାର୍ଯ୍ୟ କରି ଏମାନେ ଭଲ ଉତ୍ପାଦନ କରିବାରେ ଆଜି ସକ୍ଷମ ହୋଇଛନ୍ତି।
ଏବେ ହେଲା ପରେ ପାଣିର ବହୁତ ଗୁଡ଼ିଏ ସୁବିଧା ହେଲା। ସୁବିଧା ହେଲା ପରେ ଦୁଇ ଫସଲି ମଧ୍ୟ ଲୋକ ଧାନ କାଟି ସାରିଲା ପରେ କରିପାରୁଛନ୍ତି। ତିସି, ମସୁରୀ, ସୁଲା ଏସବୁ ମଧ୍ୟ ଚାଷ କରିପାରୁଛନ୍ତି, ଯାହାଫଳରେ ବହୁତ ଗୁଡ଼ିଏ ଲାଭବାନ ହେଉଛନ୍ତି ଲୋକମାନେ ସବୁ। ଏବେ ଗ୍ରାମର ଆମର ସ୍ଥିତି, ଲୋକମାନଙ୍କର କିଛି ଆୟ ମଧ୍ୟ ବଢ଼ିଯାଇଛି। ଆୟ ମଧ୍ୟ ବଢ଼ିବା ଦ୍ୱାରା ଲୋକମାନଙ୍କର ପରିବର୍ତ୍ତନରେ କିଛି ଆସିଛି, ଯାହାଫଳରେ ପିଲା ପାଠ ପଢ଼ିବା ଠାରୁ ଆରମ୍ଭ କରିକିରି ତାଙ୍କର ରକ୍ଷଣାବେକ୍ଷଣ ସବୁ ବହୁତ ଗୁଡ଼ିଏ।
ଏହାର ଗୁରୁତ୍ୱପୂର୍ଣ୍ଣ ପ୍ରଭାବ ଚାଷୀ ଭାଇଙ୍କ ଆୟ ଉପରେ ପଡ଼ିଛି। ପୂର୍ବ ଅପେକ୍ଷା ଏ ଅଞ୍ଚଳର ଚାଷୀ ଭାଇମାନେ ଆଜି ଅଧିକ ଆୟ କରିବାରେ ସକ୍ଷମ ହୋଇଛନ୍ତି। ସେମାନଙ୍କର ଆୟ ବହୁଗୁଣିତ ହୋଇଛି। ଜଳ ବିଭାଜିକା ଦ୍ୱାରା କିଭଳି ଜଳ ଏଠାରେ ସଂରକ୍ଷଣ ରଖାଯାଇପାରିବ, ଚାଷୀ ଭାଇମାନଙ୍କୁ ଏକତ୍ରିତ କରି ଆୟ ବୃଦ୍ଧି କରାଯାଇପାରିବ, ସେ ନେଇ ସରକାର ଏବଂ ନାବାର୍ଡ ପକ୍ଷରୁ ସାହାଯ୍ୟ ସହଯୋଗ ପ୍ରଦାନ କରାଯାଇଛି, ଯାହାର ପ୍ରତିଫଳନ ହେଉଛି ଏଠାରେ ବର୍ଷା ଜଳ ସୁଚାରୁ ରୂପେ ବିନିଯୋଗ ହୋଇପାରୁଛି। ତେବେ ସରକାର ଏବଂ ବିଶେଷଜ୍ଞଙ୍କ ପକ୍ଷରୁ ପ୍ରାୟ 4-5ଟି ଦିଗକୁ ବିଶେଷ ଗୁରୁତ୍ୱ ଦିଆଯାଇ ଏଠାରେ କାର୍ଯ୍ୟ ଆରମ୍ଭ କରାଯାଇଥିଲା। ତାହା ହେଉଛି ବର୍ଷା ଜଳର ସଂରକ୍ଷଣ, ଅବକ୍ଷୟପ୍ରାପ୍ତ ମୃତ୍ତିକାର ପୁନରୁଦ୍ଧାର, ଫସଲର ପ୍ରକାର ଓ ପର୍ଯ୍ୟାୟରେ ପରିବର୍ତ୍ତନ ଏବଂ ପରିବେଶ ସମ୍ପର୍କରେ ଚାଷୀ ଭାଇମାନଙ୍କୁ ଉଚିତ ତଥ୍ୟ ପ୍ରଦାନ କରିବା।
ନାବାର୍ଡ ଏଇଥିପାଇଁ ଯେତିକି ବିଲବାଡ଼ି ତିଆରି କରିବା ଠାରୁ ଆରମ୍ଭ କରିକିରି ବହୁତ ଗୁଡ଼ିଏ ସହାୟତା ମଧ୍ୟ ଆମକୁ ଦେଇଛନ୍ତି। ଆଉ ଏଇ ଯେଉଁ ବନ୍ଧ ପୂର୍ବେ ବହୁତ ଭଙ୍ଗା ଅବସ୍ଥାରେ ରହିଥିଲା, ଏହାକୁ ମଧ୍ୟ ଆମେ ନାବାର୍ଡ଼ଙ୍କ ସହାୟତାରୁ କିଛି ସଜାଡ଼ିଛୁ। ସଜାଡ଼ିବା ପରେ ତାପରେ ଏଇଥିର ପଙ୍କରେ ଭର୍ତ୍ତି ହେଇଥିଲା ବନ୍ଧ ମଧ୍ୟ, ତାକୁ ବନ୍ଧର ପଙ୍କ ନେଇକରି ଆମେ ଗୁଡ଼ା ଜମି ଗୁଡ଼ାରେ ଦେଇକରି ତାକୁ ସେଠିର ଉର୍ବରତା ବୃଦ୍ଧି ପାଇଁ କିଛି ପନିପରିବା ମଧ୍ୟ ସେ ଜାଗାରେ ଚାଷ କରି ହେଉଛି।
ଚାଷୀ ଭାଇମାନଙ୍କୁ ଏକତ୍ରିତ କରି କେବଳ ଜଳ ସଂରକ୍ଷଣ କିମ୍ବା କୃଷି କାର୍ଯ୍ୟରେ ଅଧିକ ଉନ୍ନତି ନୁହେଁ, ପରିବେଶ ସମ୍ପର୍କରେ ମଧ୍ୟ ସଚେତନ କରାଯାଇଛି।
ପଥର ବନ୍ଧକୁ ତିଆରି କରିବା ପାଇଁ ଆମ ଗାଁର 135 ପରିବାରରୁ ପିଲାଠୁ ଆରମ୍ଭ କରିକି ସ୍ତ୍ରୀ ଲୋକ, ମହିଳା, ତା ସହିତ ପୁରୁଷ ଲୋକମାନେ ବି ସମସ୍ତେ ଆସିକି ଏଇଠି ଯୋଗ ଦେଇଥିଲେ, ଯୋଗ 4ରୁ 6 ଦିନ। ଆଉ ଏଇଟା ତିଆରି ହେବା ପରେ ଆମର ବହୁତ ଗୁଡ଼ିଏ ସୁବିଧା ହେଇଛି।
ସରକାରଙ୍କ ଜନକଲ୍ୟାଣକାରୀ ଯୋଜନା, ସହାୟତା, ପ୍ରୋତ୍ସାହନ ଏବଂ ବିଶେଷଜ୍ଞଙ୍କ ନିଷ୍ଠାପର ଉଦ୍ୟମରେ ବର୍ତ୍ତମାନ କୃଷି କ୍ଷେତ୍ରରେ ଅନେକ ପରିବର୍ତ୍ତନ ଆସୁଛି। ଜଳର ସଂରକ୍ଷଣ ଠାରୁ ଆରମ୍ଭ କରି ପରିବେଶ ସମ୍ପର୍କରେ ଉଚିତ ତଥ୍ୟ ପାଇବା ଏବଂ ଅଧିକ ଉତ୍ପାଦନ କରିବା, ସବୁ କ୍ଷେତ୍ରରେ ଆଜି ଆମ ଚାଷୀ ଭାଇଟିଏ ସଫଳତା ହାସଲ କରିଛି।
ବର୍ତ୍ତମାନ ଆମ ଗାଁର ଆର୍ଥିକ ସ୍ଥିତି ବହୁତ ବଦଳି ଯାଇଛି। ଯାହା ଘରେ ଚାଳ ଘର ଥିଲା ଯାହାର, ସେମାନେ ମଧ୍ୟ ବର୍ତ୍ତମାନ ଆଜବେଷ୍ଟ ଘର ତିଆରି କରିଛନ୍ତି କି ଖପର ଟାଇଲ୍ ମଧ୍ୟ ତିଆରି କରିଛନ୍ତି, ଆଉ ତାଙ୍କ ପିଲା ଛୁଆକୁ ପାଠ ପଢ଼ାଇ ପାରୁଛନ୍ତି। ତାଙ୍କର ଆର୍ଥିକ ସ୍ଥିତି, ସେମାନେ ଯେମିତି ଆଗରୁ ଅଲଗା ଗାଁକୁ ମୂଲ ମଜୁରୀ କରିବା ପାଇଁ ଯାଉଥିଲେ, ସେସବୁ ଯାଉନାହାନ୍ତି। ଏବେ ପ୍ରତ୍ୟେକ ବର୍ଷ ସାରା ସେମାନେ ନିଜ କାମରେ ବ୍ୟସ୍ତ ରହୁଛନ୍ତି, ଆଉ ବ୍ୟାଙ୍କରେ ମଧ୍ୟ ତାଙ୍କର କିଛି ସଞ୍ଚୟ ମଧ୍ୟ ବଢ଼ିଛି।
ତେବେ କୃଷି କ୍ଷେତ୍ରରେ ଜଳର ସୁପରିଚାଳନା ପାଇଁ ମୟୂରଭଞ୍ଜ ଜିଲ୍ଲାର ଏହି ଅଞ୍ଚଳର ଅଧିବାସୀମାନେ ଯେଉଁ କାର୍ଯ୍ୟ କରିଛନ୍ତି, ତାହା ଅନ୍ୟମାନଙ୍କ ପାଇଁ ନିଶ୍ଚୟ ଉଦାହରଣ।
ଦର୍ଶକ ବନ୍ଧୁ, ସବୁଥର ପରି ଏ ସପ୍ତାହରେ ମଧ୍ୟ ଫୋନ୍ ଇନ୍ର କାର୍ଯ୍ୟକ୍ରମ ରହିଛି ଏବଂ ଏ ସପ୍ତାହର ଫୋନ୍ ଇନ୍ର ବିଷୟବସ୍ତୁ ରହିଛି ଖମ୍ବୁଆଳୁ ଏବଂ ଓଲୁଅ ଅମଳ ଏବଂ ତା'ର ପରବର୍ତ୍ତୀ ଯତ୍ନ। ଆପଣ ସମସ୍ୟା ନେଇ ଆପଣ ଆମକୁ ଫୋନ୍ କରିପାରିବେ। ତେବେ ଆମକୁ ଫୋନ୍ କରିବାର ନମ୍ବର ଦୁଇଟି କହି ରଖୁଛି। ଆମକୁ ଫୋନ୍ କରିବାର ନମ୍ବର ଦୁଇଟି ହେଲା 06742300138, ଯେଉଁଠିକି ଦେୟ ଯୁକ୍ତ ନମ୍ବର, ଏବଂ ଆମର ଦେୟ ମୁକ୍ତ ନମ୍ବରଟି ହେଲା 18003456742। ତେବେ ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର କାର୍ଯ୍ୟକ୍ରମଟି ଆପଣଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ। ତେବେ ଆଜିର କାର୍ଯ୍ୟକ୍ରମ କିଭଳି ଲାଗିଲା ଆମକୁ ଚିଠି ଦ୍ୱାରା ଜଣାନ୍ତୁ। ଆମ ଠିକଣା କୃଷି ଦର୍ଶନ, ମାର୍ଫତ ଉପମହାନିର୍ଦ୍ଦେଶକ, ଦୂରଦର୍ଶନ କେନ୍ଦ୍ର, ଭୁବନେଶ୍ୱର 753005। ଆମ ଇମେଲ୍ ID kdbbsr@hotmail.com।